ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାହୁଲ ଗାନ୍ଧୀଙ୍କ ଜେଲ୍ ଦଣ୍ଡାଦେଶକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିବା ସହ ଇସ୍ତଫା ଦାବି କଲେ କଂଗ୍ରେସ କର୍ମୀ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ବନ୍ୟପ୍ରାଣୀ ସୁରକ୍ଷା ଲାଗି ସଚେତନତା ସଭା ଆୟୋଜନ। ବୈଶାଖୀ ବାଣିଜ୍ୟ ମେଳା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇ ପରୋକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅପମାନ କରିବା ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପ୍ରଧାନମନ୍ତ୍ରୀଙ୍କ ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବା ସହିତ ତାଙ୍କର ଇସ୍ତଫା ଦାବି କରି କଂଗ୍ରେସ କର୍ମୀମାନେ ସ୍ଲୋଗାନ ପ୍ରଦାନ କରି ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ପୂର୍ବତନ ବାଲିକୁଦା ବିଧାୟକ ଶ୍ରୀ ଲଲାଟେନ୍ଦୁ ମହାପାତ୍ର, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ଓ ଗଣେଶ୍ୱର ବେହେରା, ଯୁବ କଂଗ୍ରେସ ସଭାପତି ୟାସିର ନୱାଜ, କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ, ମାନସ ଆଚାର୍ଯ୍ୟ, କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଆଜିଠାରୁ ସମସ୍ତ ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ଘୋର ବିରୋଧ କରାଯିବ।
ନେହେରୁ ପରିବାରକୁ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଅତ୍ୟାଚାର କରୁଛି, ଇଣ୍ଟେନସନ୍ ରଖିକି ନେହେରୁଙ୍କର ଯେଉଁ ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲେ, ଇନ୍ଦିରା ଗାନ୍ଧୀଙ୍କର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲେ, ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର କରିଦେଲେ। ବାରମ୍ବାର ଡାକି ସୋନିଆ ଗାନ୍ଧୀକି ଇଡି ଜରିଆରେ କୋର୍ଟକୁ ଡକେଇ ନାନାଦି ପ୍ରକାର ଅସୁବିଧା କରୁଛନ୍ତି ଏବଂ ରାହୁଲ ଗାନ୍ଧୀକି 58 ଘଣ୍ଟା ଇଡି ଜରିଆରେ ଡକେଇ ଅତ୍ୟାଚାର କଲେ। ଫେର କେସ୍ରେ 2 ବର୍ଷ ଜେଲ୍, 2 ମିନିଟ୍ରେ ବେଲ୍। ଗୋଟା ଲଜ୍ଜା। ତାରି ପ୍ରତିବାଦରେ ନରେନ୍ଦ୍ର ମୋଦି ଏକଛତ୍ରବାଦ ଚଳିବନି, ତମେ ଇସ୍ତଫା ଦିଅ, କାହିଁକି ରାହୁଲ ଗାନ୍ଧୀକି ଅନ୍ନେସେରୀ ଆରେଷ୍ଟ କରିଛ? ତାରି ଉପରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ମାଷ୍ଟରକାଣ୍ଟିନ ଛକରେ ପ୍ରୋଟେଷ୍ଟ କରୁଛୁ।
Bureau report, DTV Odia. Kalahandi ଜିଲ୍ଲା ଉତ୍ତର ବନଖଣ୍ଡ ଏମରାମପୁର ବନାଞ୍ଚଳ ପକ୍ଷରୁ ଜୋରାକମନ ବନ ବିଭାଗ ବଙ୍ଗଳା ପରିସରରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ବନ୍ୟପ୍ରାଣୀ ସୁରକ୍ଷା ସଚେତନତା ସଭା ଏମରାମପୁର ବନାଞ୍ଚଳ ଅଧିକାରୀ ଅସିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ କବି ହେମନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଏମରାମପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ କୁମାର ପ୍ରଧାନ, ଏମରାମପୁର ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ, କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘ ଜିଲ୍ଲା ସଭାପତି ଚିରାଗ ସିଂଦେଓ, ଅଗ୍ନିଶମ ବିଭାଗ ଅଧିକାରୀ ଲବରାମ ନାୟକ ପ୍ରମୁଖ ଯୋଗଦେଇ ପ୍ରଥମେ ଗଣେଶଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପ ମାଲ୍ୟାର୍ପଣ ପରେ ଜଙ୍ଗଲ ସୁରକ୍ଷା ରଥକୁ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଙ୍ଗଲ ସୁରକ୍ଷା ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ପଣ୍ଡକାମାଲ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନା ସାହୁ, ଅଲାତାରା ଶ୍ରୀମତୀ ସସ୍ମିତା ନାଗ, ନୁନପୁର ପଞ୍ଚାୟତ ସରପଞ୍ଚ ସବିତା ରଣା, ମଦନପୁର ସରପଞ୍ଚ ଶ୍ରୀମତୀ କେତକୀ ଦାଣ୍ଡିଆ, ମୋହନଗିରି ସରପଞ୍ଚ ସୁରେନ୍ଦ୍ର କୁମାର ଧରୁଆ, ସିଂହପୁର ପଞ୍ଚାୟତର ସରପଞ୍ଚ ଉଚ୍ଚ ପ୍ରଧାନ, ସମସ୍ତ ସିଆର୍ପି, ଏମ୍ବିକେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିବା ବେଳେ ଏମରାମପୁର ବନାଞ୍ଚଳର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ଉପର ବାଲିଯାତ୍ରା ପଡ଼ିଆରେ ଆସନ୍ତା ମାର୍ଚ୍ଚ 29 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ 18ତମ ଆନ୍ତର୍ଜାତିକ ବୈଶାଖ ବାଣିଜ୍ୟ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ବାଣିଜ୍ୟ ମେଳାରେ 10ଟି ଦେଶ, 12ଟି ରାଜ୍ୟର କ୍ଷୁଦ୍ର, ମଧ୍ୟମ ଓ ବୃହତ ଉଦ୍ୟୋଗ ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମେଳାରେ ଚଳିତ ବର୍ଷ 520 ଗୋଟି ଷ୍ଟଲ୍ ତାଙ୍କର ବ୍ୟବସାୟ କରିବାକୁ ଯାଉଥିବା ବେଳେ ଚଳିତ ବର୍ଷ କଟକର ବିଶିଷ୍ଟ ନାଗରିକ ତଥା ପୂର୍ବତନ ନଗରପାଳ ତ୍ରିଲୋଚନ କାନୁନଗୋଙ୍କୁ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରାଯିବ ବୋଲି କଟକ ବୈଶାଖୀ ବାଣିଜ୍ୟ ମେଳାର କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏଥରକ 18ତମ ବୈଶାଖୀ ମେଳା ହେବାକୁ ଯାଉଛି। ପ୍ରକୃତରେ 20ତମ ହେବା କଥା, 2 ବର୍ଷ କୋଭିଡ଼ ପାଇଁ ଆମେ କରିପାରିନୁ। ଆପଣମାନଙ୍କ ସହଯୋଗରେ ଆମେ 18 ବର୍ଷ ଏ ବର୍ଷ କରିବାକୁ ଯାଉଛୁ ଏବଂ ଏଇ ମାସ 27 ତାରିଖରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ ଏବଂ ଆସନ୍ତା ଏପ୍ରିଲ 7 ଯାଏଁ ଏ ମେଳା କାର୍ଯ୍ୟକ୍ରମ ଚାଲିବ। ଏ ମେଳାରେ 8ଟି ଦେଶର ଏଥର ପ୍ରଥମ ଥର ଆନ୍ତର୍ଜାତିକ ମେଳା ଟାଇପ୍ର ଏଠି 8ଟି ଦେଶ ଭାଗ ନେଉଛନ୍ତି ଏବଂ 22ଟି ରାଜ୍ୟ ଏ ମେଳାରେ ଭାଗ ନେଉଛନ୍ତି। ତେଣୁ ଏ ମେଳାର କାୟା ବହୁତ ଅଧିକା। ଏଥରକ ପ୍ରଥମ ଥର ପାଇଁ ବି ଆମେ କିଛି ଷ୍ଟଲ୍କୁ ଆମେ ଏସି କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆପଣମାନଙ୍କ ଜରିଆରେ ପୁଣି ଜଣାଇ ଦେବାକୁ ଚାହେଁ ଯେ ଆପଣଙ୍କର ସେପାରେଟ୍ ସବୁ ରକମର ବ୍ୟବସ୍ଥା ହେଇଛି, ଦୋଳିଠୁ ଆରମ୍ଭ କରିକି ଫୁଡ଼୍ ଷ୍ଟଲ୍ ଏବଂ ବିଶେଷ କରିକି ଏଥରକ ରୁଚି ଆରମ୍ଭରୁ ଆମ ସହିତ ଅଛି। ରୁଚିର ପ୍ରମୋସନରେ ଆମର ବି ପ୍ରମୋସନ୍ ହେଇଛି ଏବଂ ରୁଚି କମ୍ପାନୀକୁ ଧନ୍ୟବାଦ ଦେବୁ, ବିଶେଷ କରି ଶରତ ବାବୁଙ୍କୁ, ଯେ ଏଥରକ ବାଇ ୱାନ୍ ଗେଟ୍ ୱାନ୍ ଏ ବ୍ୟବସ୍ଥା ସେ କରିଛନ୍ତି। ଗୋଟାକରେ ଗୋଟାଏ ଫ୍ରି ବି ମିଳିବ। ବହୁତ ଆଟ୍ରାକ୍ସନ୍ ଏଥରକ ମେଳାରେ ଅଛି ଏବଂ ଆକୁ ପ୍ରାୟ ଲୋକ କହୁଛନ୍ତି ଏଇ ଦ୍ୱିତୀୟ ବାଲିଯାତ୍ରା। ଏଥରକ 520 ଷ୍ଟଲ୍ ଡିସାଇଡ଼୍ ହେଇଛି ହେବା ପାଇଁ। 8ଟି ଆପଣଙ୍କର ଦେଶରୁ ଏଠିକି ଆସୁଛନ୍ତି, 10ଟା ଦେଶର ଆସୁଛନ୍ତି ଏବଂ 22ଟା ରାଜ୍ୟର ଏଥରକ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ଜରିଆରେ ଆହୁରି ଆଗକୁ ଯିବ ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ ମଧ୍ୟ ଆକୁ ଆହୁରି ଭରପୁର ଭାବରେ ଆହୁରି ଅଧିକା ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଏଥିରେ ବିଶେଷ କରି ଯେଉଁ ଦେବୀ ଏବଂ ଟିମ୍, ସେମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ପ୍ରକୃତରେ ପଛପଟର ଅଧିନାୟକ ହେଉଛନ୍ତି ସେମାନେ, ମୁନାଠୁ ନେଇକି ତୁମର ଦିଲୁ ସମସ୍ତେ ଏ କାର୍ଯ୍ୟକ୍ରମରେ ମିଶିକି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜୟ ଭାରତ ଭବନ ଭୁବନେଶ୍ୱରଠାରେ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସୁରକ୍ଷା ମଞ୍ଚର ପ୍ରାନ୍ତ ସଂଯୋଜକ ଶକ୍ତି ଦୟାଲ କିସ୍କୁ ଏବଂ ବିଶିଷ୍ଟ ଜନଜାତି ସନ୍ନ୍ୟାସୀ ସ୍ୱାମୀ ଶିବାନନ୍ଦ ଆର୍ଯ୍ୟ ଏବଂ ଜନଜାତି ସୁରକ୍ଷା ମଞ୍ଚର ସଦସ୍ୟ ପବିତ୍ର ମୋହନ କହର ପ୍ରମୁଖ ଏହି ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ପି ସୂର୍ଯ୍ୟନାରାୟଣ, ପ୍ରକାଶ ବୋତଲା, ଚନ୍ଦ୍ରକାନ୍ତ ନାଥ ଏବଂ ବିଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଦେଶର ସମ୍ବିଧାନର ଧାରା 341 ଅନୁସାରେ ଅନୁସୂଚିତ ଜାତିର ଲୋକମାନେ ଧର୍ମାନ୍ତରିତ ହେଲା ପରେ ଯେପରି ତାଙ୍କର ସଂରକ୍ଷଣ ସୁବିଧା ହରାଉଛନ୍ତି, ଧାରା 342 ଦ୍ୱାରା ଅନୁସୂଚିତ ଜନଜାତିମାନଙ୍କ ପାଇଁ ସେପରି ନିୟମ ଲାଗୁ କରାଯାଇ ନାହିଁ। ଫଳରେ ଧର୍ମାନ୍ତରିତ ହେଲା ପରେ ମଧ୍ୟ ଏହି ଜନଜାତିମାନେ ସଂଖ୍ୟା ଲଘୁ ଏବଂ ଜନଜାତି ଉଭୟ ପ୍ରକାର ଲାଭ ଉପଭୋଗ କରୁଛନ୍ତି, ଯାହାଦ୍ୱାରା ମୂଳ ଧର୍ମ ସଂସ୍କୃତିର ଅନୁସରଣ କରୁଥିବା ଜନଜାତି ଚାକିରି ଓ ଛାତ୍ରବୃତ୍ତି ଏବଂ ସରକାରୀ ଅନୁଦାନରେ ଅଧିକ ଭାଗ ନେଇପାରୁଛନ୍ତି। ଏଥିପାଇଁ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରଥମେ 2009ରେ ରାଷ୍ଟ୍ରପତିଙ୍କୁ ସ୍ମାରକୀ ପତ୍ର ପ୍ରଦାନ କରାଯିବା ସହ 2020ରେ 288 ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ 2021ରେ ସମଗ୍ର ଦେଶର 207ଟି ଜିଲ୍ଲାରେ ଜନଜାତି ସମାବେଶର ଆୟୋଜନ ତଥା 2022ରେ 448 ସାଂସଦକୁ ବ୍ୟକ୍ତିଗତ ସାକ୍ଷାତ କରାଯାଇ ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ଆବେଦନ କରାଯାଇଥିଲା। ସେହିପରି ଆମ ରାଜ୍ୟରେ ମଧ୍ୟ 14ଟି ଜିଲ୍ଲାରେ ଜିଲ୍ଲା ସମାବେଶ ମାଧ୍ୟମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାର ଆଗାମୀ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆସନ୍ତା 25 ମାର୍ଚ୍ଚରେ ଭୁବନେଶ୍ୱରର ଜନତା ମଇଦାନରେ ଏକ ବିଶାଳ ଜନଜାତି ସମାବେଶରେ ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଆହ୍ୱାନ ରହିଛି, ଧର୍ମାନ୍ତରିତମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ଅଲଗା କରାଯାଉ। ଏହି ସମାବେଶରେ ପ୍ରତି ଜିଲ୍ଲାରୁ ଜନଜାତି ଭାଇ ଭଉଣୀମାନେ ପାରମ୍ପରିକ ବେଶଭୂଷା ଏବଂ ବାଦ୍ୟଯନ୍ତ୍ରରେ ସଜ୍ଜିତ ହୋଇ ଅଂଶଗ୍ରହଣ କରିବେ। ଏଥିରେ ଜନଜାତି ସୁରକ୍ଷା ମଞ୍ଚର ଭାରତୀୟ ସଂଯୋଜକ ସହ ସହ ସଂଯୋଜକ ଏବଂ ଓଡ଼ିଶାର ବିଶିଷ୍ଟ ଜନଜାତି ନେତୃବୃନ୍ଦ ଉଦ୍ବୋଧନ ଦେବେ। Bureau report, DTV Odia. କଟକର ବୃନ୍ଦାବନ ହଲଠାରେ ଚନ୍ଦ୍ରାବତୀ ଭିଜନ ପ୍ରେଜେଣ୍ଟ କରିଥିବା ଓଡ଼ିଆ ଚଳଚ୍ଚିତ୍ର ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଚଳଚ୍ଚିତ୍ରର ମୁହୂର୍ତ୍ତ ହୋଇଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ମାନସ ସାହୁ ହୋଇଥିବା ବେଳେ କାହାଣୀ ଲେଖିଛନ୍ତି ସମ୍ବିତ କୁମାର ସାହୁ, ସଙ୍ଗୀତ ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ, ପ୍ରଯୋଜକ ସମ୍ବିତ କୁମାର ସାହୁ। କିନ୍ନରର କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି କରାଯାଇଛି। ଦର୍ଶକ ଏହାକୁ କିଭଳି ଗ୍ରହଣ କରିବେ ତାହା ସମୟ ହିଁ କହିବ ବୋଲି ନିର୍ଦ୍ଦେଶକ ମାନସ ସାହୁ କହିଛନ୍ତି।
ଷ୍ଟୋରି ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଥିଲି ତ ମୋତେ ବହୁତ ସକ୍ ଲାଗିଥିଲା। କିନ୍ନରମାନଙ୍କ ଉପରେ, ଆପଣ ଯେମିତି କହିଲେ କିନ୍ନରମାନଙ୍କ ଉପରେ, ନା ସେମିତି କିଛି ନାହିଁ, କିନ୍ନରମାନଙ୍କ ପୁରା ବେସ୍ ହେଇଛି ଷ୍ଟୋରି ନାହିଁ। ଏଥିରେ ଅଲଗା ମାନେ ଟାଇପ୍ସ, ମାନେ ସେଇ ଟାଇପ୍ସର କିଛି ଅଛି, ଡିଫରେଣ୍ଟ ଷ୍ଟୋରି ହେଇଛି, ଭଲ ଲୋକମାନଙ୍କ ପାଖରେ ପହଞ୍ଚିବ।
ତ ପ୍ରଥମେ ତ ଚଳଚ୍ଚିତ୍ର ଯେଉଁ ସବୁ କରୁଛନ୍ତି ଟିମ୍, ଆମ ହିରୋ ହିରୋଇନ୍, ବାକି ଯେତିକି ସବୁ କଳାକାର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ ଆମମାନଙ୍କୁ ନେଇ ଗୋଟେ ଫିଲ୍ମ କରିଛନ୍ତି। ଆଉ ଖାସ କରିକି ମୋର ତ ସେଇ ହିରୋଇନ୍ ଯିଏ ଲକ୍ଷ୍ମୀପ୍ରିୟା, ତାଙ୍କ ସହ ବ୍ୟକ୍ତିଗତ ପରିଚୟ, ବହୁତ ଭଲ ଝିଅଟି। ଆମର ଯେକୌଣସି ଛୋଟ ମୋଟ ପ୍ରୋଗ୍ରାମ୍ ଯାହା ସେତେବେଳେ ଆସିଛି। ଆଉ ଖୁସି ଲାଗିଲା ଯେତେବେଳେ ସେ ଆମକୁ କହିଲା ଯେ ଆଉ ମା, ମୁଁ ଆପଣଙ୍କ ଉପରେ ଗୋଟେ ପ୍ରୋଗ୍ରାମ୍ ମାନେ ଗୋଟେ ଫିଲ୍ମ କରୁଛି। ତ ଆମକୁ ବି ଖୁସି ଲାଗିଲା, ଯାହା ହଉ ଆମମାନଙ୍କ ଉପରେ ଗୋଟେ ଫିଲ୍ମ କରୁଛି। ଆଉ ବର୍ତ୍ତମାନ ତ ଦେଖିଥିବେ, ମାନେ 10 ବର୍ଷ ତଳକୁ ଯାଆନ୍ତୁ, ଯେଉଁ କିନ୍ନରମାନଙ୍କ ପ୍ରତି ଲୋକମାନଙ୍କର ସମାଜ ଯେଉଁ ଗୋଟେ ଥିଲା ନଜର, ବହୁତ ଚେଞ୍ଜେସ୍ ହେଇଛି। ଆଉ ବି ଯଦି ଫିଲ୍ମ ମାଧ୍ୟମରେ ବି ବହୁତ କିଛି ତା ଦେହରେ ଅଛି କାହାଣୀ, ଆପଣମାନେ ସମସ୍ତେ ଦେଖିଲେ ତ ଜାଣିବେ। ଆଉ ଆଶା କରେ ସମସ୍ତେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଆମମାନଙ୍କ ଉପରେ ଯାହା ବି ମାନେ ପିକ୍ଚରାଇଜ୍ ହେଇଛି, ସେସବୁ ଜିନିଷ ଦେଖନ୍ତୁ, ଆମମାନଙ୍କ ବିଷୟରେ ଜାଣନ୍ତୁ।
ମୋର କ୍ୟାରେକ୍ଟର ବହୁତ ଭଲ ଅଛି। ମୋ ପାଖରେ ମା ମାନେ ବି ଛିଡ଼ା ହେଇଛନ୍ତି। ଆସୁ ଆସୁ ମୋତେ ବ୍ଲେସିଂ, ସମସ୍ତଙ୍କୁ ବ୍ଲେସିଂ କରିସାରିଲେଣି। ଯେହେତୁ ଏଇଟା ଗୋଟେ ମାନେ ଟାଇଟେଲରୁ ହିଁ ଜଣାପଡ଼ୁଛି, ନାରୀ ନୁହେଁ ତ ଅର୍ଦ୍ଧନାରୀ। ଯେହେତୁ ଆମେ ରାସ୍ତାରେ ଗଲାବେଳେ, କେଉଁଠି ବି ଗଲାବେଳେ, ଆମେ ଯାହାକୁ ବି ମାନେ ଯଦି ମା ମାନଙ୍କୁ ଦେଖିଲେ ଆମେ ତାଙ୍କୁ କିନ୍ନର, ଛକ, ଇଏ ସିଏ କହିକି ଆମେ ବହୁତ ଚିଡ଼ାନ୍ତୁ କି ଆମେ ବହୁତ ହଇରାଣ କରନ୍ତୁ। ମୁଁ କହିବି ତାଙ୍କୁ ହଇରାଣ କରିବା ଜାଗାରେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେତିକି ଇଜ୍ଜତ ଆଉ ସେତିକି ରେସପେକ୍ଟ କରନ୍ତୁ, ଯେଉଁଥିପାଇଁ କି ସିଏ ଆମକୁ ସେତିକି ଭଲ ପାଇବା ଆଉ ବ୍ଲେସିଂ ଦେବେ। ତ ଏ ମୁଭିରେ ମୋର ବହୁତ ଭଲ କ୍ୟାରେକ୍ଟର ଅଛି, ଯେହେତୁ ଏଥିରେ ଗୋଟେ ମାଆର ରୋଲ୍ ବି ମୋର ଅଛି। ଯେହେତୁ ମୁଁ ମୋ ମମିକୁ ସେ ଜାଗାରେ ମାଇଣ୍ଡରେ ଥିଙ୍କିଙ୍ଗ କରିକି ମୋ ମମି, ମୁଁ ସେ ଜାଗାରେ ସେ କ୍ୟାରେକ୍ଟରକୁ କରିଛି। ଆଉ ମୋ ଆଶା କି ସମସ୍ତେ ଆସିବେ ହଲ୍କୁ ଦେଖିବାକୁ, ଆଉ ସମସ୍ତଙ୍କୁ ଭଲ ଲାଗିବ, ଆଉ ମୋ କ୍ୟାରେକ୍ଟର ବି ସମସ୍ତଙ୍କୁ ଭଲ ଲାଗିବ।
ଏଇଟା ଗୋଟେ କିନ୍ନର ଓରିଏଣ୍ଟେଡ୍ ଫିଲ୍ମ। ଗୋଟେ କେତେ ସଂଘର୍ଷ କରୁଛି ଗୋଟେ ସମାଜ ଭିତରେ ଜଣେ କିନ୍ନର, କେତେ କଷ୍ଟ ପାଉଛି। ବହୁତ ଲୋକ କ୍ରିଟିସାଇଜ୍ କରନ୍ତି କିନ୍ନରମାନଙ୍କୁ, କିନ୍ତୁ ଏଇ ଜିନିଷଟା I Hope ଦେଖି ସାରିଲା ପରେ ଲୋକ ସେଇ ଜିନିଷଟା କେବେ କ୍ରିଟିସାଇଜ୍ କରିବେନି। ବହୁତ ଲୋକ ବହୁତ ପ୍ରକାର କଥା କହନ୍ତି ସବୁ ଲୋକଙ୍କୁ, ତ ସେମାନଙ୍କୁ ଟିକେ ବେଶୀ ଶୁଣିବାକୁ ପଡ଼େ ସମାଜ ଭିତରୁ। ସେଇ ଜିନିଷଟା କାହିଁକି ଗୋଟେ ଷ୍ଟୋରିଟା ବେସ୍ ହେଇଛି, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ରିଭିଲ୍ କରିବିନି, ରିଭିଲ୍ କଲେ ଆଉ ଦେଖିବେନି କେହି।
ଏଇ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମରେ ମୁଁ ଟାଇଟଲ୍ ସଙ୍ଗ୍ ଲେଖିଛି। ତ ମୁଁ ଚନ୍ଦ୍ରାବତୀ ଭିଜନର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ବିଶେଷ କରି ଲକି ସାର୍ଙ୍କୁ, କାହିଁକିନା ସିଏ ହିଁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଏଇ ଫିଲ୍ମରେ ମାନେ ଟାଇଟଲ୍ ସଙ୍ଗ୍ ଲେଖିବା ପାଇଁ। ଆଉ ଏଇ ଗୀତଟାକୁ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ ସାର୍ ଗାଇଛନ୍ତି, ବହୁତ ବଢ଼ିଆ ସେ ଗାଇଛନ୍ତି। ଏ ଫିଲ୍ମ ବି ମାନେ ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ।
ଆଉ ପ୍ରଥମ ଥର ପାଇଁ ଏଇ ଚଳଚ୍ଚିତ୍ରରେ ଗାଇବାର ସୁଯୋଗ ପାଇଛି, ମୋତେ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଏବଂ ଗୋଟେ ଚ୍ୟାଲେଞ୍ଜିଂ ଗୀତ ମୋତେ, ଯେଉଁ ଚଳଚ୍ଚିତ୍ର କିନ୍ନରମାନଙ୍କ ଉପରେ ହେଇଛି, ତାଙ୍କରିମାନଙ୍କ ପାଇଁ ଗୀତଟି ମୁଁ ଗାଇଛି। ବହୁତ ପରିଶ୍ରମ କରିଛି ଗୀତଟି ଗାଇବା ପାଇଁ। ଆଶା କରିବି ସବୁ ଦର୍ଶକ ଦେଖିବେ ଏବଂ ଭଲ ପାଇବା ଦେବେ। ସର୍ବୋପରି ଜନତା ଜନାର୍ଦ୍ଦନ, ତାଙ୍କରି ନିଷ୍ପତ୍ତି ଆମେ ମାନିବା। କିନ୍ତୁ ଗୀତ ଗୁଡ଼ିକ ଭଲ ହେଇଛି, ପାଞ୍ଚଟି ଗୀତ ସୁନ୍ଦର ହେଇଛି ଚଳଚ୍ଚିତ୍ରରେ।
କାହାଣୀ ଅଛି, ଗୋଟେ ସସ୍ପେନ୍ସ ଭରା କାହାଣୀ ଅଛି, ଗୋଟେ ଡିଫରେଣ୍ଟ କାହାଣୀ, ଯେଉଁଟାକି ମାନେ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ଦର୍ଶକ ମାନେ ଓଡ଼ିଆ ମୁଭିରେ ସେମିତିଆ କାହାଣୀ ହେଇନାହିଁ। ନାଇଁ, ଓଡ଼ିଶାରେ ଏମିତି ଅର୍ଦ୍ଧନାରୀ ବେସ୍ ଉପରେ ମୁଭି ହେଇନାହିଁ। ଆପଣମାନେ ଭଲ ଭାବେ ଜାଣିଥିବେ, ଗୋଟେ ଅର୍ଦ୍ଧନାରୀ ବେସ୍ ଉପରେ କୌଣସି ହିରୋ ଆଜି ପର୍ଯ୍ୟନ୍ତ ଅର୍ଦ୍ଧନାରୀ ବେସ୍ ଉପରେ ମୁଭି କରିନାହାନ୍ତି। ସେଇଟା ହିଁ ଡିଫରେଣ୍ଟ, ନହେଲେ ଆଉ କିଛି।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାହୁଲ ଗାନ୍ଧୀଙ୍କ ଜେଲ୍ ଦଣ୍ଡାଦେଶକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିବା ସହ ଇସ୍ତଫା ଦାବି କଲେ କଂଗ୍ରେସ କର୍ମୀ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ବନ୍ୟପ୍ରାଣୀ ସୁରକ୍ଷା ଲାଗି ସଚେତନତା ସଭା ଆୟୋଜନ।
ବୈଶାଖୀ ବାଣିଜ୍ୟ ମେଳା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।